ଏବେ ଶାନ୍ତିରେ ରହିପାରିବେନି, ବରଂ ତୁମେ ତାଙ୍କୁ ଡିଭୋର୍ସ ଦେଇ ଘରୁ ଚାଲିଯିବାଟା ଉଚିତ ହେବ।
ମୁଁ ଏ ଘର ଛାଡ଼ି ଚାଲିଯିବି, ତାପରେ ତମେ ମରିଯିବ। ତାପରେ କଣ ହବ? ଆଲିସା ତା ବାପ ଘରକୁ ଚାଲିଯିବ। ତାପରେ କଣ ହବ କହିଲ? ତେଣୁ ମୁଁ ଯାହା କହୁଛି ମୋ କଥା ମାନିଗଲେ ଏ ଘର ପାଇଁ ମଙ୍ଗଳ, ଆଲିସା ବି ଖୁସି, ଧରମା ବି ଖୁସି।
ତାହେଲେ ମତେ କଣ କରିବାକୁ ହେବ ଭାଉଜ?
ଏଠିକି ଆସ, ଏଠିକି ଆସ, ମୁଁ କହିବି। ଶୁଣ, ତମେ
ଠିକ ଅଛି, ଏମିତି ପାପ କରିବା ଦ୍ୱାରା ଯଦି ଆମ ଆଲିସାର ମଙ୍ଗଳ ହେବ, ମୋ ବଡ ଭାଇଙ୍କର ମଙ୍ଗଳ ହେବ, ତାହେଲେ ମୁଁ ତମ କଥାରେ ରାଜି ଭାଉଜ।
That's like a good boy. ହଉ, ଏଥର ଆସ, କାମରେ ଲାଗିଯିବା, ଆସ।
ଆଶିଷ ବାବୁ, ଆଶିଷ ବାବୁ, ବାବୁ,
ବାପା,
କଥା କଣ କି ବାପା, ଆଜି ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିବ। ଗରିବ ଲୋକଟାଏ ବାବୁ, ଯାହା ନିଜ ସକ୍ଷରେ ଥିଲା ସେୟା ନେଇକି ଆସିଛି। ଝିଅକୁ ଟିକେ ଡାକିଦିଅ, ମୁଁ ତାକୁ ଦେଇ ଚାଲିଯିବି।
ଏ ମାଙ୍କଡ଼ ବୁଢାକୁ ଯେତେ ମନା କଲା ପରେ ବି ଏଠି ନିଗିଡ଼ି ଦେବାକୁ ଆସିଛି। ଆଜି ଦେବି ଆକୁ କଣ।
କଣ କହିଲ କି କିଛି ମା?
ନାଇଁ ନାଇଁ ବାପା, ମୁଁ କିଛି କହିନି। ମୁଁ କଣ କହୁଥିଲି କି ବାପା, ଆପଣ ଏତେ ବାଟରୁ ଆସିଛନ୍ତି, ଏମିତି ଦାଣ୍ଡ ଦ୍ୱାର ମୁହଁରୁ ଚାଲିଗଲେ କଣ ଭଲ ହବ? ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ଏ ମା,
ହଁ,
ମୁଁ ଏଠି ଠିକ ଜାଗାରେ ପହଞ୍ଚିଛି ତ? ଏ ନାଇଁ ନାଇଁ ନାଇଁ, ମତେ କେମିତି ଜାଣୁଛି ମୁଁ ଅଲଗା ଜାଗାରେ ପହଞ୍ଚି ଯାଇଛି।
ଓ ଗଲା ତ, ବୁଝିଲେ ନା ବାପା, ଆପଣ ବି କେମିତିଆ ଲୋକ କେଜାଣି, ସେଇଦିନର କଥାକୁ ଆଜି ଯାଏ ଧରିଛନ୍ତି। ସେଦିନ କଣ ଟିକେ ଟେନସନରେ ଥିଲି, ସେଇଥିପାଇଁ କଣ ଟିକେ କହିଦେଲି। ବାପା, ଆଲିସା ଯେମିତି ଆପଣଙ୍କର ଝିଅ, ମୁଁ ବା ଠିକ ସେମିତି ଆପଣଙ୍କର ଗୋଟେ ଝିଅ। ଛାଡ଼ନ୍ତୁ ସେ କଥା, ଆଉ ଧରନ୍ତୁନି, ଚାଲନ୍ତୁ ଘର ଭିତରକୁ ଆସନ୍ତୁ।
ଏ ମା,
ଆସନ୍ତୁ ବାପା, ମୋ ସୁନା ବାପାଟା ପୁରା, ଆସନ୍ତୁ ମୋ ବାପା, ଆସନ୍ତୁ।
ୟାଙ୍କୁ ଫସେଇବା ପାଇଁ ଭାଉଜ କିଛି ନୂଆ ପ୍ଲାନ୍ କରୁନାହାନ୍ତି ତ? ମୁଁ ବୁଝିପାରୁନି, ହଠାତ୍ ତାଡ଼ିକି ମୁହଁରେ ରାମ ନାମ।
ମାୟା, ସବୁ ମାୟା। ଏ ମାୟାପୁରରେ ମାୟାବିନୀ ହାତର ସମସ୍ତେ ଖେଳନା।
ଭାଇ, ତମେ ମୋ ଉପରେ ରାଗିଛ?
ଆରେ ଏଠି ରାଗିବା ମନା, ଏଠି କାନ୍ଦିବା ବି ମନା, ଏଠି ପାଟି କରି ସତ କହିବା ଜଘନ୍ୟ ଅପରାଧ। ମୁଁ ସାହସ କରିବି କେମିତି?
କଣ ଏମିତି ପାଗଳଙ୍କ ପରି ଗପି ଯାଉଛ?
ଏ ଆସି, ଆରେ ପାଗଳ ତ କରିନି ରେ, ମୁଁ ପରା ସତକୁ ସତ ଗୋଟେ ପାଗଳ ହେଇଯାଇଛି।
ସେଦିନ ତମ ପ୍ରତି ମୋର ଯେଉଁ ବ୍ୟବହାର ତମ ମନକୁ ଆଘାତ ନିଶ୍ଚୟ ଲାଗିଥିବ।
ଏ ଆସି, ଯିଏ ପଥରର ଆଘାତ ସହୁଛି ତାକୁ ଏ ପବନର ଆଘାତ କିଛି ଫରକ ପଡେନି ରେ। ଯେ ନିଆଁକୁ ଅମୃତ କରି ପିଉଛି ତାକୁ ଏ ବିଷଟା କିଛି ଫରକ ପଡେନି।
ଆ ଧରମା ବାବୁ ଘରେ ଅଛ? ଧରମା ବାବୁ,
ଏଇ ତ ଧରମା ବାବୁ ଅଛନ୍ତି। ଆଉ ଭଲ ଭଲ
ଭାଇ ନମସ୍କାର ଭାଇ।
ନମସ୍କାର ନମସ୍କାର ହଁ ନମସ୍କାର।
ନମସ୍କାର ଭାଇ।
ହେ କଥା କଣ କି, ଆଜି ହଉଛି ସାବିତ୍ରୀ ବ୍ରତ। ମୋର କାଲିଠୁ।
ଆସିବାର ଥିଲା, ହେଲେ କଣ କରିବା କୁହ? ଆଗକୁ ଇଲେକ୍ସନ, ମୁଁ ଏଥର ଏମଏଲଏ ଟିକେଟ ପାଇଁ ମୁଁ ଇଲେକ୍ସନ ଲଢିବାକୁ ଯାଉଛି। ତେଣୁ ଟିକେ ସବୁଆଡେ ଏରିଆ ବୁଲିକିରି କାମ କରିବାକୁ ପଡୁଛି। ଆଉ ହଉ ହଉ ହଉ, ତମେ କେହି ମନ ଦୁଃଖ କରିବନି, ହେଲା? ମୁଁ ତ ଆଜି ଆସି ପହଞ୍ଚିଲି। ଆଉ ଆଚ୍ଛା ଧରମା ବାବୁ, ଏ ମୋ ଧରା କାହିଁ ଦେଖାଯାଉନି? ଧରା କଣ ଘରେ ନାହିଁ କି? ଇଲୋ ଧରା, ଏ ଧରା,
ଭାଇ,
ହେଇ ତ ମୋ ଭଉଣୀ ହେଲା ହେଲା ହେଲା। ଇଲୋ, ତୁ ଘରେ କଣ କରୁଥିଲୁ? ମୁଁ ଆସି ତତେ କେତେବେଳୁ ଖୋଜିଲାଣି, ତୁ ଘରେ ତ କଣ କର? ଇଲୋ ଧରା, ଇଲୋ ତୋ ବେକ କଣ ଖାଲି?
କଣ ହେଲା ଭାଇ?
ଇଲୋ ତୁ ପିନ୍ଧିଥିବା ହାରଟା କାଇଁ ଲୋ?
ମୋ ହାର କାଇଁ? ଭାଇ, ତୋ ନେକଲେସଟା କୁଆଡେ ଗଲା ମୁଁ ଜାଣିପାରୁନି। ମୋ ହାର
ଆରେ ମା, ମୁଁ ଆସୁଛି ରେ ମା। କଳା ଭାଙ୍ଗିଲା ଯାଏ କଣ ମୁଁ ଗୋଟେ ପଡି ରହିଥିବି? ଗାଁରେ ତେଣେ କେତେ କାମ। ଆସୁଛି ରେ ମା, ଆସୁଛି।
ଏ ବୁଢା, ସେଇଠି ଠିଆ ହ।
କଣ କହିଲ କି ମା?
ସେ ବ୍ୟାଗ ଭିତରେ କଣ ଅଛି?
କିଛି ନା ରେ ମା, ଖାଲି ବ୍ୟାଗଟା, ସେଇ ଯୋଗୁ ତ ମୋଡି ମାରିକିରି ଧରିଛି।
ନା, ମୋ ମନ କହୁଛି ସେ ବ୍ୟାଗ ଭିତରେ ତୁ ନିଶ୍ଚୟ କିଛି ଲୁଚେଇ ନେଇଯାଉ।
ଏ ତମେ ଏମିତି କଣ କହୁଛ ମା?
ଆଉ କେମିତି କହିବ ବା? ହଇଓ ଧରମା ବାବୁ, ଆଏ ଇଏ କିଏ କିଅ? ଆଇ ସେ ଆନନ୍ଦ ବୁଢାଟିଏ। ଇ ଶଳା ଲୁଚେଇ ନବା କଥା କହିବାରୁ ୟା ମୁହଁଟା କାହିଁକି ଶୁଖିଗଲାଣି? ଏ ଧରା,
ଭାଇ,
ଇଏ ବୁଢା କିଛି ଗୋଟା କାରସାଦି କରୁଛି ନା?
ନାଗରାଜ ବାବୁ, ମୁହଁରେ ଜବାବ ଦିଅନ୍ତୁ ସଂଗ୍ରାମ। ତମେ ଯେମିତି ଏ ଘର କୁଣିଆ, ମୁଁ ସେମିତି ଏ ଘର କୁଣିଆ। ଶୁଣିବ, ସଂଯତ ରଖି କଥାବାର୍ତ୍ତା କରନ୍ତୁ।
ଲୋ ବାପ, 65 ବର୍ଷ ବୟସରେ ବୁଢାର କି ତୋଡ଼ ଦେଖ, ଖାଲି ତ ନାଗ ସାପ ପରି ଫଁ ଫଁ ହଉଛି। ଧରା,
କଣ ହେଲା ଭାଇ?
ଇଏ କଥାକୁ ମୋଟେ ତୁ ବିଶ୍ୱାସ କର।
ଜମା ନୁହଁ।
ତା ବ୍ୟାଗ ଭିତରେ ସେ କଣ କାଳେ ନଉଥବ, ତୁ ଭଲ ଭାବରେ ଖୋଲିକିରି ଦେଖ।
କଣ ହେଇଛି? ମୋ ବାପାଙ୍କ ସହିତ ଆପଣମାନେ ଏମିତି ବ୍ୟବହାର କାହିଁ କରୁଛନ୍ତି?
ଏ ମା, ଆଲୋ ଏମାନେ କୁଆଡେ କହୁଛନ୍ତି ମୁଁ ଚୋରି କରିଛି।
ନାଇଁ ନାଇଁ, ଦେଖନ୍ତୁ, ଆପଣମାନେ ଭୁଲ ବୁଝୁଛନ୍ତି। ମୋ ବାପା କେବେ ଚୋରି କରିପାରିବେ? ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପାଙ୍କ ସହିତ ଏମିତି ବ୍ୟବହାର କରନ୍ତୁନି।
ହଁ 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 ହଁ, ସତିଆ ପୁରୁଷଟା ତ। ହେ ଧରା, ମୋର ତେଣେ କେତେ କାମ, ମୁଁ ଏରିଆ ବୁଲିବି ଟି।
ଭାଇ,
ହେଇ ଜଲ୍ଦି ତା ବ୍ୟାଗଟା ଚେକ୍ କରେ, ସେଇଟା ଦେଖି ଦେଇକିରି ଯିବା ନା।
ଓକେ ଭାଇ, ଓକେ। ଏ ବୁଢା, ସେ ବ୍ୟାଗ ଦେଖା କହୁଛି।
ଆରେ ମା, କିଛି ନାହିଁ,
ଭଲରେ କହୁଛି, ବ୍ୟାଗ ଦେଖା।
ଖାଲି ବ୍ୟାଗଟା।
ଦେଖେଇବୁନି?
ଆରେ ଖାଲି ବ୍ୟାଗଟା
ଆ ଦେଖା କହୁଛି, ଦେଖା। ଆରେ ଦେଖା।
ଧରା, ତୋ ହାରୁଟା ବେଗ ଭିତରେ ନାଖି ଯାଇଛି।
ଭାଇ, ନାଖି
ଦେଖିଲ କି? ଭଲ ଭାବରେ ଆଖି ପୁରେଇ ଯଦି ଦେଖି ନ ପାରୁଛ, ଏଇ ଦେଖ, ମୁଁ ଦେଖେଇଦେବି। ହଇଓ ଆନନ୍ଦ ବାବୁ, ଝିଅ ଘରକୁ ଆସି ଏମିତି କାର୍ଯ୍ୟ କରୁଛ, ଆଉ ତମ ମୁହଁକୁ ଟିକେ ଲାଜ ମାଡୁନି?
ମଉସା, ଏସବୁ ଯାହା ଦେଖୁଛି କଣ ସତ?
ହୟ ହଁ, କଚଳ ପାତିଆ ଭଦ୍ରଲୋକ ଜଳ ଜଳ କରି ନିଜ ଆଖିରେ ପୁରା ବୁଢାର କାରନାମାକୁ ଦେଖିଲା, ପୁଣି ଆଖିରେ ପୁଣି ବିଶ୍ୱାସ ହଉନି କଣ ମ?
ଆରେ ମା, ଆରେ ସମସ୍ତଙ୍କ ଭଳି ତୁ କଣ ମତେ ଚୋର ବୋଲି ଭାବୁଛୁ?
ସେ କଥା ନୁହଁ, ତମେ ତ ମୋ ବାପା, ମୁଁ କଣ ଜାଣିନି ମୋ ବାପା କଣ? ହେଲେ ତମେ କୁହ ବାପା, ତମ ବ୍ୟାଗରୁ ତ ଭାର ବାହାରି ସାରିଲା ପରେ ଏ ସମସ୍ତଙ୍କୁ ମୁଁ କି ଉତ୍ତର ଦେବି?
ହେ ମତେ ଆପଣମାନେ ବିଶ୍ୱାସ କରନ୍ତୁ, ଇଏ ସୁନା ନେକଲେସ ବିଷୟରେ ମୁଁ କିଛି ଜାଣିନି। ମୁଁ ଭଗବାନଙ୍କ ତ୍ରାହି ଦେଇ କହୁଛି ବାବୁ, ଏ ବିଷୟରେ ମୁଁ କିଛି ଜାଣିନି।
ନା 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 ନା, ତୁ କାହିଁ ଚୋରି କରିବୁ? କିରେ, ସେ ନେକଲେସରେ ଗୋଡ଼ ଥିଲା, ସେ ମନକୁ ଦୌଡ଼ିକି ସେ ବ୍ୟାଗ ଭିତରେ ପଶିଗଲା। ଆଉ
ଦେଖ,
ହଁ
କଥାଟାକୁ ଆଗକୁ ନ ବଢେଇ ତାଙ୍କୁ ଯିବାକୁ ଦିଅନ୍ତୁ।
ହଁ,
ଆଲିସା, ତମ ବାପାଙ୍କୁ କହିଦିଅ ଆଜିଠୁ ଯେମିତି ଏ ଘରରେ ଏ ରୁଣ୍ଡି ବନ୍ଧ ନ ଦିଅନ୍ତି।
ଠିକ କହିଛି ଆସି, ଠିକ କହିଛି ବୋଉମା। ତମ ବାପା ମାକୁ କହିଦିଅ।
ନା, ଗଲା ଆଉ କଣ? ଚୋରି ହେଲା ମୋର, ଦୋଷୀକୁ ଦଣ୍ଡ ନ ଦେଇ ଏମିତି ଖାଲିରେ ଖାଲିରେ ଛାଡ଼ିଦବ ନା, ଜମା ହେଇପାରିବନି।
ଏଇ କଣ କରିବା, ତୁ ସେଇ କଥାଟା କହିଦଉନୁ କିଲୋ? ତୁ ତ ଯାହା କହିବୁ ସେଇଆ ହବ ନା, କହ।
କି ଶାସ୍ତି ଆଉ ତାଙ୍କୁ ଦେବ?
ଦେଖ, ସେ ହଉଛନ୍ତି ବୋହୁମାଙ୍କ ବାପା, ବୟସରେ ଆମ ବାପା ସମାନ। ସିଏ ଯଦି ଅଶାନ୍ତି ହେବେ, ଆମେମାନେ କେହି ଶାନ୍ତିରେ ରହିପାରିବାନି।
ଦେଖନ୍ତୁ, ମୋ ବାପା ଯଦି କିଛି ଭୁଲ କରିଛନ୍ତି, ବାପାଙ୍କ ପାଇଁ ମୁଁ କ୍ଷମା ମାଗୁଛି। ଦୟାକରି ମୋ ବାପାଙ୍କୁ ଅନ୍ତରକୁ ବାଧିଲା ଭଳି କିଛି କାମ କରନ୍ତୁ।
ଥାଉରେ ମା, ଆରେ ତୁ ଆଉ କାହାକୁ ହାତ ଆକୁତି ମିନତି ହନା। ଆରେ ସେମାନେ ଯଦି ଭାବୁଛନ୍ତି ମୁଁ ଚୋର, ମୁଁ ଚୋରି କରିଛି, ତାଙ୍କର ଯାହା ପନିଶମେଣ୍ଟ ଦବା କଥା ଦିଅନ୍ତୁ ରେ ମା। ଜମା ପ୍ରତିବାଦ କରିବିନି ରେ ମା, ଜମା ପ୍ରତିବାଦ କରିବିନି।
ବାସ୍, କଥା ଛିଡ଼ିଲା, ଆଉ ଛିଡ଼ିଲା। ଏଇ ଧରା, ବୁଢା ତ ମାନିଗଲା।
ଭାଇ,
ବୁଢା କହୁଛି ବାବା ପ୍ରତିବାଦ କରିବୁନି। ଆଉ କଣ ଡିସିସନ ନେବା କଥା ତୁ ନଉନୁ?
ମୋ ଡିସିସନଟା ଏଇ ଅଛି, ଆଶିଷ ସେ ବୁଢା ଗାଲରେ ଚୁନ କଳା ପଡ଼ିବେ।
ହଁ,
ଆଉ ଏ ବୁଢା ଏ ଘର ମାଙ୍କଡ ଭଳି ନାଚି ନାଚି ଭିତରେ ପାରିବନି। ମୋବାଇଲରେ ସେ ସେଲ୍ଫି ଏବେ ବି ମୋ ପାଖରେ ଅଛି। ତମ ଶ୍ୱଶୁର ଏଠି ଠିଆ ହେଇଛନ୍ତି, ତମେ ଯଦି ମୋ କଥା ନ ମାନ, ଏ
ଝିଅର ଖୁସିରେ ମୁଁ ଯଦି କାଳିଚାଏ ଖୁସି ବାଣ୍ଟି ନ ନିଏ, ଆଉ ମତେ କଣ ଭଲ ଲାଗିବ ରେ ମା? ପ୍ରତିବାଦ କରିବିନି ରେ ମା। ତୁ ସେଇ ଅଝଟିଆ କୁନି ଝିଅ ପରି ମତେ ବାଡ଼ା, ମୁଁ କେବେ ପ୍ରତିବାଦ କରିବି ରେ ମା? ମୁଁ କେବେ ପ୍ରତିବାଦ କରିବିନି ରେ।
ସେ ଟ୍ରାଜେଡି ସିନ୍ ବନ୍ଦ କର। କିରା, ଆଗକୁ ବଢିବା କଥା ବଢୁନା, ଖାଲି ତ କାନ୍ଦ।
ଦେଖନ୍ତୁ, ମୋ ବାପା ଯଦି କିଛି ଭୁଲ କରିଛନ୍ତି, ସେଥିପାଇଁ ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ।
ହଁ,
ମତେ ବିଶ୍ୱାସ କରନ୍ତୁ, ଆପଣମାନେ ଯୋଉ ଦଣ୍ଡ ଦେବେ ମୁଁ ଆପତ୍ତି କରିବିନି।
ଆରେ ଆଉ କାହିଁକି ଠିଆ ହେଇଛୁ ରେ ମା? ବାଡ଼ ଦବା ପର୍ବ ତୁ ଆରମ୍ଭ କରିଦେ।